ଫୋନିର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ଯାଜପୁରର ବର୍ଷା ଏବଂ ପବନ ଲାଗି ରହିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମକୁନ୍ଦପୁର, କୋରେଇ ବ୍ଲକ ଅନ୍ତର୍ଗତ ମକୁନ୍ଦପୁର ମଥୁରାପୁର ଗ୍ରାମରେ। ଗ୍ରାମବାସୀଙ୍କୁ ପଚାରିବା ଯେ କି ବୈତରଣୀ ନଦୀ କୂଳରେ ସେମାନଙ୍କର ଗ୍ରାମ ଅବସ୍ଥିତ ଏବଂ ପ୍ରତିବର୍ଷ ବନ୍ୟା ଆସିଲେ ଏହି ଗ୍ରାମର ବ୍ୟାପକ କ୍ଷତିଗ୍ରସ୍ତ ହୋଇଥାଏ, ଯାହାକି ଏ ତଳି ଅଞ୍ଚଳ ରହିଛି, ଚାଷୀ କୂଳ ଏଠି ରହିଛନ୍ତି, 80% ଏଠି ହେଉଛନ୍ତି ଚାଷୀ। ତେଣୁ ସେମାନଙ୍କର କ'ଣ ରହିଛି, ଯଦି ଏଇଥିରେ ବନ୍ୟା ଆସେ, ଏଇ ବାତ୍ୟାରେ ବନ୍ୟା ଆସେ, ତେବେ ସେମାନଙ୍କର କ'ଣ ପରିସ୍ଥିତି ରହିବ, ତ ତାଙ୍କରି ମୁହଁରୁ ବୁଝିବା। କ'ଣ କହିବେ, ଆପଣଙ୍କର ତ ଏଠି ଯୋଉ ସଂଯୋଗୀକରଣ ଯୋଉ ନଦୀବନ୍ଧ ରହିଛି, ବର୍ତ୍ତମାନ କ'ଣ ଆପଣଙ୍କ ପରିସ୍ଥିତି ରହୁଛି?
ନଦୀବନ୍ଧ ଏଠି 5 ବର୍ଷ ହେଲା ଅଧା ହେଇକି ରହିଛି, ଗାଁକୁ ଲାଗିନି। ବନ୍ୟା ଏବେ ବି ଆଇଲେ ଏଠି 100 ଘର ଆଦିବାସୀ ଅଛନ୍ତି, ସେ ହତାଶ ହେବେ, ସ୍କୁଲ ଛାତ ଇଏ ଛାତ ଏମିତି ସବୁ ରହିବେ, ନହେଲେ ଏଇ ବ୍ରିଜ ଉପରେ ଏମିତି ରହନ୍ତି ଯେତେବେଳେ ବନ୍ୟା ହୁଏ। ଏବେ ତ ବର୍ଷା ପବନ ପାଇଁ ସ୍କୁଲ ଘରେ କିଛି ଆଶ୍ରୟ ନେଇଛନ୍ତି।
କ'ଣ କହିବେ, ଆଜି କ'ଣ ପରିସ୍ଥିତି ରହିଛି?
ଏଇଭଳି ଯଦି ବନ୍ୟା ଲାଗି ରୁହେ, ଆମର ନଦୀବନ୍ଧ ସଂଯୋଗ ନଥିବାରୁ ଆମର ଯେଉଁ ଆଦିବାସୀ ଚାଷୀ କୂଳ ଏରିଆ, କାଲି ରାତି ଗତ ରାତି 1ଟାରୁ ଯେଉଁ ବର୍ଷା ଆରମ୍ଭ ହୋଇଛି, ପବନ ଯେଭଳି ପ୍ରକାର ବହୁଛି, ଆମର ବହୁ ଲୋକ ଏଠି ଅସୁବିଧା ରହୁଛନ୍ତି। ଏମିତିକି ଆମର ବୃଦ୍ଧ ଲୋକମାନଙ୍କର ଦେହ ଖରାପ ଥିବାରୁ ବହୁ ମେଡ଼ିକାଲର ସୁବିଧା ନାହିଁ, ଯାତାୟାତ ରାସ୍ତା ବି ଅସୁବିଧା, ନଦୀବନ୍ଧର ସଂଯୋଗ ବି ନାହିଁ। ଏମିତି ଯଦି ବନ୍ଦ ହୁଏ, ଆମକୁ କିଛି ସହାୟତା ନହେଲେ ଆମେ ବହୁ ଅସୁବିଧାରେ ପଡ଼ିବୁ।
ଆଚ୍ଛା, ବର୍ତ୍ତମାନ ଗୋଟେ ଜିନିଷ କୁହନ୍ତୁ, ଆପଣ ତ ଏଠି ବହୁତ ଅଧିକା ଚାଷୀ କୂଳ ରହିଛନ୍ତି, ସେ ଚାଷୀମାନଙ୍କର ବର୍ତ୍ତମାନ କ'ଣ ସବୁ ଅସୁବିଧା କ'ଣ ହବ? ଏ ତ ବର୍ତ୍ତମାନ ଧୀରେ ଧୀରେ ବର୍ଷାର ପ୍ରକୋପ ବଢିବାରେ ଲାଗିଛି।
ଚାଷୀ କୂଳରେ ବହୁତ ଦିନ ହେଲା ଆମକୁ ହତାଶ ହେବାକୁ ପଡ଼ିଗଲାଣି। ତେଣୁ ଚାଷୀ ମାନେ ଯାହା ବି ହେଲେ ବନ୍ଧଟା ନହେଲେ ଆମେ ବର୍ତ୍ତମାନ ଏଇ ନଦୀ ବନ୍ଧ ପାଇଁ ବହୁତ କ୍ଷତି ଭୋଗିଲୁଣି। ଏଇ ଯେଉଁ ବନ୍ୟାଟା ଆରମ୍ଭ ହେବ, ବନ୍ୟାରେ ଆମେ କ'ଣ କରିପାରିବୁ ବୋଲିକି ଆମେ ବହୁତ ଆଶା କରି ରହିପାରୁନୁ କେବେ। ଏଠି ବହୁତ ପବନ, ମେଘ, ପାଣି, ପଥର ବି ଦୁନିଆ ରକମର ହେଉଛି, ଭାରି କ୍ଷତି ହେଉଛି ଆମର ଏ ଜାଗାଟାରେ।
ଜଣେ ରହିଛନ୍ତି ଆମ ସହିତ, ଗ୍ରାମବାସୀ ରହିଛନ୍ତି। ଆପଣ କୁହନ୍ତୁ ଯେ ବର୍ତ୍ତମାନ ଏଇ ଯୋଉ ଅବସ୍ଥା ବର୍ତ୍ତମାନ ଉପୁଜୁଛି, ଧୀରେ ଧୀରେ ବନ୍ୟାର ପ୍ରକୋପ ମଧ୍ୟ ଏଠି ଦେଖିବାକୁ ମିଳିବ, ତ ଆପଣ କେମିତି କ'ଣ ରହିବେ, ଛୁଆ ପିଲା ନେଇକି କେମିତି ରହିବେ ନା କୋଉଠି ଅନ୍ୟ ସ୍ଥାନକୁ ଆପଣ ପଳେଇବେ?
ଆମ ଅନ୍ୟ ସ୍ଥାନ ସ୍କୁଲ କଲେଜ ଆମ ପାଖରେ ନାହିଁ। ପାଖ ଗ୍ରାମବାସୀର ଗୋଟିଏ ସ୍କୁଲ ଅଛି, ସେ ସ୍କୁଲକୁ ସବୁ ଛୁଆ ଯିବା ଆସିବା ପାଇଁ ଆମେ ଗାଁରେ ସୂଚନା ଦେଉଛୁ, ଗାଁରେ ବୁଲିକି ଡାକୁଛୁ। ଏଠି ଖାଇବା ପାଇଁ ବି ହଇରାଣ ହେଉଛନ୍ତି। ଆଜି 5-10 ବର୍ଷ ହେଲାଣି ବନ୍ଧ କୂଳକୁ ଲାଗି ପାରୁନି। ମଥୁରାପୁର ଶବର ସାଇଟ୍ ଅବସ୍ଥିତ ଥିବା ଅବସ୍ଥାରେ ନଦୀ କୂଳରେ ସେ ଚଳାଚଳ ବିଚ୍ଛିନ୍ନ ହେଉଛି, ଚାଷବାସ ହେଇପାରୁନାହିଁ, କୌଣସି ପ୍ରକାର କ୍ଷତି। ଯେଉଁ ଗଭର୍ଣ୍ଣମେଣ୍ଟ ବି ଆସିଲେ ବି ଆମ ଦୁଃଖ କିଛି ବୁଝୁନାହାନ୍ତି, ଖାଲି ହଁ ମାରିକି ଚାଲି ଯାଉଛନ୍ତି। ବନ୍ଧ କୂଳରେ କିମ୍ବା ବନ୍ୟା ଜଳରେ ହେଲେ ବି ଆସୁନାହାନ୍ତି। ବୁଲି ବୁଲାକି ସେ ସେପଟ ଆମର ଯେଉଁ କୋରେଇ ନିର୍ବାଚନ ମଣ୍ଡଳୀରେ ଯାହା ଅଛି ଉପରୁ ଉପରୁ ଲେବୁଲ, ଏ ତଳ ଅଞ୍ଚଳରେ କେହି ପଚାରୁନାହାନ୍ତି, ଲାଇନର ସୁବିଧା ନାହିଁ।
ଆପଣଙ୍କ କତିରେ ପ୍ରଶାସନ ଆସିକି ପହଞ୍ଚିଛି କି? ଚୁଡ଼ା ଚାଉଳ କିମ୍ବା କୌଣସି ତାରପଲିନ ଏମିତି କିଛି ଦେଇଛି କି?
କିଛି ପ୍ରଶାସନ ଆସିନାହାନ୍ତି। ମଥୁରାପୁର ତଳ ଅଞ୍ଚଳିଆ ଗ୍ରାମ ଦେଇକି ଆସି କୌଣସି ଆସି ପହଞ୍ଚି ନାହାନ୍ତି। ଯେହେତୁ ଆମେ ଦୁଃଖିତରେ ଅଛି, ପିଲା ସବୁ ଗାଈ ଗୋରୁ ଛେଳି କିଛି ପାଉନାହାନ୍ତି ଖାଇବା ପାଇଁ। ଦୁଃଖୀମାନେ ସବୁ ଅଛନ୍ତି, ସ୍କୁଲକୁ ମରତଣ ହେଇଛନ୍ତି। ସେଇ ସ୍କୁଲ ଗୋଟିଏ ଖୋଲା ହେଇଛି, ସବୁ ଖୋଲା ହେଇଛି, ଲୋକ ବି ଧୀରେ ଧାର ଲାଗି ଛୁଟି ସ୍କୁଲ ଭିତରେ ପ୍ରବେଶ କରିଛନ୍ତି। ମନ୍ଦିର ଗୋଟେ ବଜରଙ୍ଗୀ ମନ୍ଦିର ଅଛି, ଆଉ ଦୁନିଆ କମି ସେ ସ୍କୁଲ ଭିତରେ ସବୁ ପ୍ରବେଶ କରି ରହିଛନ୍ତି।
ବର୍ତ୍ତମାନ ଦେଖାଯାଉଛି ଯେ କୋରେଇ ନିର୍ବାଚନ ମଣ୍ଡଳର ଯାହାକି ବୈତରଣୀ ନଦୀ କୂଳରେ ଅବସ୍ଥିତ ଏଇ ମଥୁରାପୁର କୁହନ୍ତୁ କିମ୍ବା ମକନ୍ଦପୁର କୁହନ୍ତୁ ଏବଂ ଆଖପାଖ ଅଞ୍ଚଳରୁ ଲୋକମାନେ ଧୀରେ ଧୀରେ ସ୍ଥାନାନ୍ତରିତ ହେଉଛନ୍ତି ଯେକୌଣସି ସ୍କୁଲ କିମ୍ବା କୌଣସି ଆବାସିକ ସ୍ଥଳୀକୁ, ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଅଭିଯୋଗ ରହିଛି ଯେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ। ତେଣୁ ଦେଖାଯାଉ ଏଇ ଯେଉଁ ଫୋନି ବାତ୍ୟାର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲିଛି, ପ୍ରଶାସନ କେବେ ଏମାନଙ୍କର ଦୁଃଖ ଶୁଣୁଛି। ଯାଜପୁର ମଥୁରାପୁରରୁ ଅଭୟପତି, ଓଟିଭି।